ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପଂ ଜ୍ୟୋତି ହରତି ପାପଂ, ପୂଜା ଦୀପଂ ନମସ୍ତୁତେ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପଂ ଜ୍ୟୋତି ହରତି ପାପଂ, ପୂଜା ଦୀପଂ ନମସ୍ତୁତେ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପଂ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହିସ୍ଥିତ ବିବେକାନନ୍ଦ ବିହାରଠାରେ ଥିବା ବାଣୀପୀଠ ଦ୍ୱାରା ପରିଚାଳିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆବାସିକ ତରଫରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବିଦାୟକାଳୀନ ସମ୍ୱର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତ ରାଉତ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ କବି ତୀର୍ଥେଶ ଚନ୍ଦ୍ର ରାୟ ଯୋଗଦାନ କରି ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାର ବିକାଶ ହୋଇପାରିଲେ ଜଗତ ବିକଶିତ ହୋଇପାରେ ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଗୁରୁଜୀ ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ, ରଣଜିତ ମହାନ୍ତି, ଦୀପକ ଦାସ, ଜୀବନ କୁମାର ମଣ୍ଡଳ, ବୀଣାପାଣି ବାରିକ, ରୀନା ଷଢ଼ଙ୍ଗୀ, ବୃନ୍ଦାବତୀ ନାୟକ, ସାଗରିକା ଦାସ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପ୍ରଥମେ ମୁଖ୍ୟ ଅତିଥି ଜଗତନାଥ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ଆବାହନୀ ସଙ୍ଗୀତ ଗାନ କରିଥିଲେ। ପରେ ପରେ ବିଦାୟୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପତ୍ର ସହିତ ଉପାୟନ ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧିତ ଛାତ୍ରଛାତ୍ରୀମାନେ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଶିକ୍ଷା କେନ୍ଦ୍ର ଛାଡ଼ି ଚାଲିଯାଉଥିବାରୁ ଦୁଃଖ ବ୍ୟକ୍ତ କରିଥିଲେ। ଗୁରୁଜୀ ଚନ୍ଦ୍ରଶେଖର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୁରୁଜୀ ମନୋଜ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଛାତ୍ରୀ ସବିତା ସିଂ ମଞ୍ଚ ପରିଚାଳନା କରିଥିଲେ। ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତ, ଓଡ଼ିଶା ମୋବାଇଲ ଟିଭି।
10 ବର୍ଷ ପଢି ସେ ସ୍କୁଲ ଛାଡି ଯିବାକୁ ଇଚ୍ଛା କାହିଁ? ଯୋଉ ସ୍କୁଲରେ ରହି 10 ବର୍ଷ ପଢି, ସେ ସ୍କୁଲ ଛାଡି ଯିବାକୁ ଇଚ୍ଛା କାହିଁ? ଆମ ସ୍ଥାନ ଯେବେ ଆମ ସ୍ଥାନ ହେବ, ଭଲରେ ଭଲରେ ଯାଇ ପାଠ ପଢିବ। ଓ, ଯେଉଁ ହୃଦୟରେ ରଖିଥିଲୁ ଆମେ ସ୍ନେହ କରି ଏତେ, ଭୁଲିଯିବ ନାହିଁ ପର ଭାବି ପୁଣି ଆମକୁ ତମେ। ଯେଉଁ ହୃଦୟରେ ରଖିଥିଲୁ ଆମେ ସ୍ନେହ କରି ଏତେ, ଭୁଲିଯିବ ନାହିଁ ପର ଭାବି ପୁଣି ଆମକୁ ତମେ। ଭୁଲ ଥିଲେ ପୁଣି କ୍ଷମା କରିଦେବ ସାନ ଭଉଣୀ ଭାବି। ଭୁଲ ଥିଲେ ପୁଣି କ୍ଷମା କରିଦେବ ସାନ ଭଉଣୀ ଭାବି। ତମେ ଚାଲିଯିବ ସିନା, ପୁଣି ତମେ ଖୁସିରେ ରହିଥିବ।